ସ୍ବାୟତ୍ତ ଶାସନ ଦିବସ ପୌରପରିଷଦମାନଙ୍କରେ ପାଳନ ହେଉଥିବା ବେଳେ କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦରେ ଫଳକ ଉନ୍ମୋଚନ ନେଇ ବିବାଦ ଦେଖିବାକୁ ମିଳିଛି। ଆଜି ପଟ୍ଟାମୁଣ୍ଡାଇଠାରେ ଦୁଇଟି ଉନ୍ନୟନମୂଳକ ପ୍ରକଳ୍ପ କଲ୍ୟାଣ ମଣ୍ଡପ ପୌରପରିଷଦ ପଟ୍ଟାମୁଣ୍ଡାଇ ଏବଂ ପଟ୍ଟାମୁଣ୍ଡାଇ ବଜାରରେ ଏକ ଭେଣ୍ଡିଂ ଜୋନ୍ ଉଦ୍ଘାଟିତ ହେବାର ଯୋଜନା ରହିଛି। କିନ୍ତୁ ଦୁଇଟି ପ୍ରକଳ୍ପ ପାଇଁ ୪ଟି ଫଳକ ମରାଯାଇଛି। ପ୍ରକଳ୍ପ ଉଦ୍ଘାଟନ ହେବା ପାଇଁ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ବିବାଦ ଦେଖାଦେଇଛି।
ଭାବରେ ନିନ୍ଦନୀୟ କଥା। ଏଟା ବିଧିବଦ୍ଧ ଭାବରେ ସରକାରୀ ଦଳର ଷଡ଼ଯନ୍ତ୍ର, ନହେଲେ କେବେ ବି ଦିଟା ପ୍ରକଳ୍ପ, ମାନେ ଗୋଟିଏ ପ୍ରକଳ୍ପ ପାଇଁ ଦିଟା ଭିତ୍ତିପ୍ରସ୍ତର ସ୍ଥାପନ ହେଇନଥାନ୍ତା। କିନ୍ତୁ ଏଟା ସରକାରୀ ଦଳର ଷଡ଼ଯନ୍ତ୍ର, ଆକୁ ସେମାନେ ଆଇନକୁ ଉଲ୍ଲଂଘନ କରିକି ଏଟା କରୁଛନ୍ତି।
ଗୋଟେ ଆମର ଯେକୌଣସି ଯଦି କୌଣସି ଏମଏଲଏ ହୁଅନ୍ତୁ କି ଯିଏ ହୁଅନ୍ତୁ, ଏଇଟା ଗୋଟେ ତାଙ୍କର ନିନ୍ଦନୀୟ କଥା। ସିଏ ଗୋଟେ ଆମର ଅଫିସିଆଲି ପ୍ରୋଗ୍ରାମକୁ ବେଖାତିର କରି ସେ ତାଙ୍କର ଜବରଦସ୍ତ କରିବା, ଗୋଟେ ଗଣତାନ୍ତ୍ରିକ ହତ୍ୟା କଲା ଭଳି କାର୍ଯ୍ୟ କରୁଛନ୍ତି।
ଏ ପ୍ରକଳ୍ପକୁ ନେଇ ଦୁଇଟି ଭିତ୍ତିପ୍ରସ୍ତର, ଏହା ଅତି ନିନ୍ଦନୀୟ ଘଟଣା। ଜନସାଧାରଣଙ୍କୁ ଭୁଆଁ ବୁଲେଇଲା ପରି ଜଣାପଡୁଛି। ଆଉ ମାନେ ସବୁଠାରୁ ବଡ଼ କଥା ହେଉଛି, ଆଜି ଦେଖିବାର ଅଛି ଯେ ଦୁଇଟି ପ୍ରକଳ୍ପ ୪ଟି ଭିତ୍ତିପ୍ରସ୍ତର, ଆଉ ଆ ଦେହରେ କଂଗ୍ରେସ ବିଜେଡିର ଅଙ୍କ କଷା କ'ଣ ହେଉଛି। ଆଉ ଆକୁ ଆମେ ପଟ୍ଟାମୁଣ୍ଡାଇର ଜନସାଧାରଣ ଘୋର ନିନ୍ଦା ପ୍ରକାଶ।